ଯେଉଁମାନେ ଆଜି ଦେଖୁନ ଆପଣଙ୍କୁ ଦେଖୁନାହାନ୍ତି, ତ ଆପଣ ଯେତେବେଳେ ଧୀରେ ଧୀରେ ବଡ଼ ମାନେ ବ୍ଲଗର ହେଇଯିବେ କି ବଡ଼ ୟୁଟ୍ୟୁବର ହେଇଯିବେ, ତ ସେତେବେଳେ କ'ଣ ଲୋକ ଆପଣଙ୍କୁ ଦୂରରୁ ଦେଖିକି ନୋଟିସ୍ କରିବେ, ଆପଣଙ୍କୁ କହିବାକୁ ପଡ଼ିବନି। ଯଦି ଆପଣମାନେ କେହି ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଭାବୁଥିବେ ମୁଁ ଯେଉଁ ଭିଡ଼ିଓ ବନାଉଛି କିଛି ଫାଇଦା ନାହିଁ, ତ ମୁଁ ବି ଭାବୁଛି ମୋର କିଛି ଫାଇଦା ନାହିଁ। କିନ୍ତୁ ଧୀରେ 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 ଯେତେବେଳେ ମୁଁ ଆପଣଙ୍କୁ ମୋଟିଭେସନ୍ ଦେଉଛି, ତ ଆପଣମାନେ ବି କିଛି କରିବା ଆରମ୍ଭ କରନ୍ତୁ। ଯେପର୍ଯ୍ୟନ୍ତ କିଛି ନ କରିବେ, ତ ଆପଣଙ୍କୁ କିଛି ମିଳିବନି। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ରହିଛି, ଏଇଟା ସମସ୍ତଙ୍କ ପାଇଁ, ସମସ୍ତ ୟୁଟ୍ୟୁବରମାନଙ୍କ ପାଇଁକା ବହୁତ ମୋଟିଭେଟ୍ ସହିତ କାମ ହେବ। କାହିଁକିନା ଆମେ ଆଜି ଏବେ କ'ଣ ପବ୍ଲିକ୍ ପ୍ଲେସ୍ରେ ଅଛୁ। ଆପଣମାନେ ସାଇଡ଼୍ରେ ଦେଖିପାରୁଛନ୍ତି, ମୁଁ ଯେଉଁ ପ୍ଲେସ୍ଟା ଅଛି, ଏଇଟା ହେଉଛି ଧଉଳି। ଏଇଠି ଆମେ ଧଉଳିରେ ଲୋକଙ୍କର ରିଆକ୍ସନ୍ ଦେଖିବା। ଆଉ ପବ୍ଲିକ୍ ପ୍ଲେସ୍ରେ ଆପଣ ଯେଉଁମାନେ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତ ସେଇଟା କେତେ ସବୁ ଭଲ ଆଉ କେତେ କନଫିଡେଣ୍ଟାଲ ସହିତ ଆପଣମାନେ ବ୍ଲଗ୍ କରିପାରିବେ। ଆଉ ମୁଁ କହିତେ ମୋର ଏକ୍ସପିରିଏନ୍ସ ତ ନାହିଁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ମୁଁ ଆପଣଙ୍କୁ ଟୋଟାଲ୍ ମାନେ ଧଉଳିର ଟୋଟାଲ୍ ଟୁର୍ଟା ଦେବି। ଆଉ ତା ଭିତରେ ବି ଯେଉଁମାନେ ୟୁଟ୍ୟୁବରେ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିବେ ନା, ଯେଉଁ ନର୍ଭସନେସ୍ଟା ଲାଗୁଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ କେମିତି ଯାଇକି ଭିଡ଼ିଓ କରୁଛୁ ଆଉ କେମିତି ମୁଁ ଆପଣମାନଙ୍କ ସହିତ ବ୍ଲଗିଂଟା ସେୟାର କରୁଛି, ତ ସେଇଟା ଆପଣମାନେ କ'ଣ ପବ୍ଲିକ୍ ପ୍ଲେସ୍ରେ ଦେଖିପାରିବେ। ଆଉ ଯେଉଁମାନେ ଭାବୁଥିବେ ଆମେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କଲେ ଲୋକ କ'ଣ କହିବେ, ତ ଲୋକ କ'ଣ କହିବେ, ଲୋକ କହିବାକୁ ଦିଅନ୍ତୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ଆପଣମାନେ ଦେଖୁଛନ୍ତି କେତେ ସାରା ପବ୍ଲିକ୍। ତାପରେ ବି ମୁଁ ଏଇଠି କ'ଣ କ୍ୟାମେରା ଓପନ୍ କରି କହୁଛି। ଆପଣମାନେ ଦେଖନ୍ତୁ, ମୋ ଚାରିପଟରେ ଲୋକ ଅଛନ୍ତି, କିନ୍ତୁ ତାପରେ କ'ଣ ଲୋକଙ୍କୁ ଡରିବାର ଅଛି କି ନର୍ଭସନେସ୍? ଲୋକ କ'ଣ ଭାବିବେ? ଲୋକ ଆପଣଙ୍କ ଘର ଚଳାଉଛନ୍ତି? ଆପଣ ଯେଉଁ ଲୋକଙ୍କୁ ଦେଖୁଛନ୍ତି, ଆପଣ ଯେଉଁ ବ୍ଲଗିଂଟା କରିବେ, ତ ଆପଣଙ୍କ ଲୋକ ପଇସା ଦେଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଯେତେ ପବ୍ଲିକ୍ ରହିବେ, ଲୋକଙ୍କର ଆଟେନସନ୍ ତୁମ ଉପରୁ ଯିବ। କାହିଁକିନା ଯେପର୍ଯ୍ୟନ୍ତ ତୁମେ ଗୋଟେ କିଛି ନ କରିବ, ତ ଲୋକ ଆପଣଙ୍କୁ କ'ଣ କେହି ଜାଣିବେନି। ଆଉ ଯେତେବେଳେ ଆପଣ ଗୋଟେ ୟୁନିକ୍ କିଛି ଜିନିଷ କରିବେ, ତ ଆପଣ ଲୋକ କ'ଣ ବୁଲି ବୁଲିକି ଅନେଇବେ। ତ ସେଇ ବିଷୟରେ ଆଜିର ଟପିକ୍ଟା ରହିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ଧଉଳିର ଉପରକୁ ଯିବୁ, ଆଉ କେତେ ଲୋକ ସହିତ ମିଶୁଛନ୍ତି ଆଉ କ'ଣ କ'ଣ ସବୁ ଆସୁଛି ରିଆକ୍ସନ୍ଟା, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବାକୁ ପାଇବେ। ଦେଖିପାରୁଛନ୍ତି, ବହୁତ ସାରା ବହୁତ ଖରା ବି ହେଉଛି, ଆଉ ତା ଉପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଇବାକୁ ଚେଷ୍ଟା କରୁଛି। ଆଉ ମୋଟିଭେସନ୍ ସହିତ ଆପଣଙ୍କୁ କ'ଣ ମୋଟିଭେଟ୍ କରୁଛି କି ଆପଣମାନେ ଯେଉଁମାନେ ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି, ତ ପବ୍ଲିକ୍ ପ୍ଲେସ୍ରେ କରନ୍ତୁ, ଯାହାଦ୍ୱାରା କ'ଣ ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିବ। ଲୋକମାନେ ଆପଣଙ୍କୁ ଜାଣିବେ, ଆଉ ଆପଣଙ୍କ କଥାରୁ ଲୋକଙ୍କୁ କ'ଣ ଟିକେ ମୋଟିଭେସନ୍ ମିଳିବ। ଆଉ ଯେଉଁ ଭାବୁଛନ୍ତି ଲୋକ କ'ଣ କହିବେ, ଲୋକ କ'ଣ କରିବେ, ତ ସେ ଲୋକଙ୍କ କଥାକୁ ଯିବାକୁ ଦିଅନ୍ତୁ। ଆପଣ କାହାକୁ ଡରନ୍ତୁନି। ଆଉ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ ମୁଁ କେମିତି ଲୋକଙ୍କୁ ମାନେ ଲୋକଙ୍କ ପାଖରେ ଥାଇକିରି ବି କନଫିଡେଣ୍ଟାଲ ସହିତ ଭିଡ଼ିଓଟା ବନେଇ ପାରିବା। ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ଧଉଳିର ଉପରକୁ ପଳେଇ ଆଇଲୁଣି, ଯାହାକି ଆପଣମାନଙ୍କୁ ଏଠି ନଜାରା ଦେଖାଉଛି। ଆମ ପଛପଟରେ ଅଛି ଧଉଳି। ଆଉ ଚାଲନ୍ତୁ ଦେଖିବା ପବ୍ଲିକ୍ ପ୍ଲେସ୍ରେ ଲୋକଙ୍କର କ'ଣ ସବୁ ରିଆକ୍ସନ୍ ରହୁଛି, ଆଉ କେତେ ଲୋକଙ୍କର ଯେଉଁ କ'ଣ ଓପିନିଅନ୍ ରହୁଛି, ଆଉ ଆମେ ଲୋକଙ୍କ ମଝିରେ ଯେଉଁ କଥାବାର୍ତ୍ତାଟା ହେବା, ଆଉ ତାଙ୍କର କ'ଣ ଏକ୍ସପିରିଏନ୍ସ ରହୁଛି, ଆମେ ସେୟାର କରିବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନାଉଛି, ଲୋକ ମୋତେ ଏମିତି ସାରା ଅନଉଛନ୍ତି, ଆଉ ଲୋକ ତ ଏମିତି ଅନେଇବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି କ'ଣ କନଭରସେସନ୍ ରହୁଛି ଆପଣମାନେ ନିଜେ ଦେଖିବେ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି ଧଉଳିରେ କେତେ ସାରା ପବ୍ଲିକଙ୍କର ମାନେ ଲୋକ ସମାଗମ ହେଇଛି। ତଥାପି ବି ଆମେ ଏଠି ଉପରେ ପହଞ୍ଚି ସାରିଲୁଣି। ଯେଉଁମାନେ ଧଉଳିରେ ଦେଖୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ସବୁବେଳେ ଏମିତି ଭିଡ଼ ଲାଗି ରହିଥାଏ। ତ ଆମେ ବି ଚାଲିଛୁ, ଦେଖାଯାଉ। ଆମେ ଲୋକ ତ ଆମକୁ ଅନେଇ ଚାଲିଛନ୍ତି, ତ ଆମେ ଭିଡ଼ିଓ କରୁଛୁ ଯେହେତୁ, ତ ଲୋକ ଆମକୁ ତ କିଛିଟା ୟୁନିକ୍ ଭାବିବେ। ତ ଦେଖିପାରୁଥିବେ ଭିଡ଼ିଓ ଉପର ନଜାରଟା କେମିତି ରହିଛି। ଆଉ ଏମିତି ଆପଣମାନେ ଯେତେବେଳେ ଧଉଳି ଆସୁଛନ୍ତି, ଏମିତି ନଜାରାଟା ଦେଖିବାକୁ ପାଇବେ। ତ ଚାଲନ୍ତୁ ଆମେ କିଛି ଲୋକଙ୍କର ବାଇଟ୍ ବି ନେବା, ଦେଖିବା କେମିତି ସେମାନଙ୍କର ଏକ୍ସପିରିଏନ୍ସ ରହୁଛି, ପଚାରିବା କିଛି ଲୋକଙ୍କୁ। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଭୁବନେଶ୍ୱର ଆମେ ଧଉଳିର ଉପରେ ଆସି ପହଞ୍ଚି ସାରିଲୁଣି। ତ ଆମେ ଦେଖିବା ଏଠି କିଛି ଲୋକଙ୍କର ରିଆକ୍ସନ୍ କ'ଣ ରହୁଛି ଆଉ ସେମାନେ କେଉଁଠୁ ଆସିଛନ୍ତି ଦେଖେଇବେ। ତ ଚାଲନ୍ତୁ ଦେଖିବା ଏଠି। ଏକ୍ସକ୍ୟୁଜ୍ ମି, हेलो, आप उड़िया हो या हिंदी हो? कहाँ?
हिंदी।
अच्छा, दिल्ली से आए हो?
या।
क्या क्या देखे आप घूम के?
यहाँ हमने गौतम बुद्ध मंदिर देखा जो
ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ଏଠି କିଛି ଲୋକଙ୍କ ସହିତ ଭେଟ ହେଇସାରିଲୁଣି। ଆଉ ସେମାନେ ଏବେ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ଯାହାକି ସେମାନେ ଧଉଳି ବୁଲି ସାରିଲା ପରେ ସେମାନଙ୍କର କ'ଣ ଏକ୍ସପିରିଏନ୍ସ ରହୁଛି, ତାଙ୍କର ଚାଲ ଶୁଣିବା। ଆଉ ସେ ଏବେ ହିନ୍ଦୀରେ କହୁଛନ୍ତି, ଯାହା ହିନ୍ଦୀରେ କହିବେ ଆମେ ତାଙ୍କୁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦେଖେଇବୁ। तो आप कहाँ से आए हो और क्या सा देखने का नज़ारा आया है?
हम दिल्ली से आए हैं।
हम न्यू दिल्ली से आए हैं।
यहाँ पे बहुत अच्छा, हम दिल्ली से आए हैं और यहाँ का जो व्यू है वो वेरी नाइस। अब हम अभी यहाँ पे धौली में बुद्धा मंदिर देखने के लिए आए हैं, जो कि हमें बहुत अच्छा लगा।
ଯେମିତି ଆପଣମାନେ ଶୁଣିବାକୁ ପାଇଲେ, ସେମାନେ ଆସିଛନ୍ତି ଦିଲ୍ଲୀରୁ। ଆଉ ଦିଲ୍ଲୀରୁ ଆସିଲା ପରେ ଏଠି ଗୌତମ ବୁଦ୍ଧଙ୍କ ମନ୍ଦିରଟା ଦେଖିଲେ ଆଉ ତାଙ୍କୁ ବହୁତ ସାରା ଭଲ ଫିଲିଂ ଆସିଲା। ଆଉ ଏମିତି ନଜାରା ଦେଖିକିରି ବି ସେମାନେ ବହୁତ ଖୁସି ଅଛନ୍ତି। ତ ଆପଣମାନେ ଯେମିତି ଦେଖିବାକୁ ପାଇଲେ, ଆମେ ପ୍ରଥମ ଥର ଲୋକଙ୍କ ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ କଲୁ। ଆଉ ଏମିତି ଆପଣମାନେ ଯେତେବେଳେ ଭିଡ଼ିଓଟା କ୍ୟାମେରା ଅନ୍ କରିବେ, ତ ଲୋକମାନେ ଆପଣଙ୍କୁ ଦେଖିବେ। ଆଉ ଲୋକମାନେ ଦେଖିଲା ପରେ ଯେଉଁ ରିଆକ୍ସନ୍ଟା ଆସିବ, ତ ଆପଣଙ୍କର କହିବାର ଶୈଳୀ ବି ଚେଞ୍ଜ ହେଇଯିବ। ଆଉ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଆଉ ଏବେ ଆମେ ଧଉଳିରୁ ତଳକୁ ଯାଉଛୁ। ଆଉ ତଳକୁ ଗଲା ପରେ ଲୋକଙ୍କର କ'ଣ ସବୁ ଆସିଛି, ଲୋକ କେତେ ଲୋକ ଅଛନ୍ତି ସେଠି ଦେଖନ୍ତୁ। ଆପଣ ଦେଖିପାରୁଛନ୍ତି, ଏତେ ଲୋକଙ୍କ ମଝିରେ ଆମେ କ୍ୟାମେରା ଧରି ଯାଉଛୁ, ତ ଲୋକଙ୍କର ରିଆକ୍ସନ୍ଟା ବି ଅଲଗା ପ୍ରକାର ଆସିଛି। ତ ଚାଲନ୍ତୁ, ଆଉ ଧଉଳିର କ'ଣ କ'ଣ ସବୁ ବିଶେଷ ଗୁଣ ସବୁ ଅଛି ଆପଣମାନଙ୍କୁ ଆଗରେ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଗରେ। ସାଙ୍ଗମାନେ, ଯଦି ଆପଣମାନେ ଧଉଳି ଆସୁଥିବେ, ତ ଏମିତି କିଛି ନଜାରା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେମିତିକି ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି, ଚାରି ଚତୁଃପାର୍ଶ୍ୱର ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇ ରଖୁଛି। ଆଉ ଚାଲନ୍ତୁ, ଆମେ ଚାରିପଟର ଭ୍ୟୁଟା ବି ଦେଖେଇ ରଖିବା କି ଉପର ସାଇଡ଼ରୁ ଧଉଳିର ଯେଉଁ ଦୃଶ୍ୟଟା କେମିତି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା ରହିଛି। ଏମିତି ହିଁ ମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମାନେ ଉପର ସାଇଡ଼ରୁ ତଳର ନଜାରାଟା କେମିତି ରହୁଛି। ଆଉ ଯଦି ଆପଣମାନେ ବି ଏଠି ଆସୁଥିବେ, ତ ଏମିତି ସାରା କିଛି ଭ୍ୟୁ ଦେଖିବାକୁ ପାଇବେ। ତ ଆପଣମାନେ ଭିଡ଼ିଓଟା କେଉଁ ଜାଗାରେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାକି ମୋତେ ବି ଟିକେ ମୋଟିଭେସନ୍ ମିଳିବ କି ଆମେ ବି ଆପଣଙ୍କୁ ଯଦି ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇକିରି ତ କିଛିଟା ମୋଟିଭେସନ୍ କରିପାରୁଛୁ। ଆପଣମାନେ ଯେମିତି ଦେଖି ରଖିଲେ, ସେପଟ ସାଇଡ଼୍ରେ ଆମେ ଭ୍ୟୁଟା ଦେଖେଇଦେଲୁ। ଏବେ ଆପଣଙ୍କୁ ଏପଟ ସାଇଡ଼୍ରେ ବି ଭ୍ୟୁଟା ଦେଖାଉଛି, କେମିତି ଆପଣଙ୍କର ନଜାରାଟା ରହୁଛି। ଆଉ ଏମିତି ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିବାକୁ ପାଇବେ, ତଳକୁ ଯେଉଁ ଭ୍ୟୁଟା ରହୁଛି, ତ ସେଇଟା ବହୁତ ରୋମାଞ୍ଚକର ଆଉ ଦେଖିବାକୁ ବି ବହୁତ ସୁନ୍ଦର, ଯାହାକି ଲୋକମାନଙ୍କର ଏଠି ବହୁ ମାତ୍ରାରେ ସମାଗମ ହେଉଛି। ତ ଆମେ ଯେମିତି ବୁଲାବୁଲି ସାରିକିରି ଏବେ ତଳକୁ ଯାଉଛୁ, ଆଉ ତଳର ଭ୍ୟୁଟା ବି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଧଉଳିରେ ଏଠି କିଛି ମାନେ ଖେଳନା ଫେଳନା ଦୋକାନ ବି ପଡ଼ିଛି। ଆଉ ଆପଣ ଯେତେବେଳେ ଏଠି ଆସୁଛନ୍ତି, ତ ବିଭିନ୍ନ ପ୍ରକାର ଜିନିଷ ବି ଆପଣ ଏଠି କିଣିକରି ନେଇପାରିବେ। ଯେମିତିକି ଏଠି ଦେଖିପାରୁଛନ୍ତି, କେତେ ସାରା ଦୋକାନ ବଜାର ବି ପଡ଼ିଛି। ଆଉ ମେନ୍ ଆଜିର ଭିଡ଼ିଓଟା ବନେଇବାର କାରଣ ହେଉଛି କ'ଣ, ଦେଖନ୍ତୁ ଆମକୁ ପବ୍ଲିକ୍ କେତେ ଲୋକ ଦେଖୁଛନ୍ତି, କିନ୍ତୁ କିଛି ସମୟ ପରେ ଏମାନେ ଆମକୁ ଭୁଲି ଯାଇଥିବେ, ଆମେ ବି ସେମାନଙ୍କୁ ଭୁଲି ଯାଇଥିବା। କିନ୍ତୁ ତଥାପି ବି ମାନେ ପବ୍ଲିକଙ୍କ ଆଗରେ ଯେଉଁ ଭିଡ଼ିଓ ବନେଇବାର ରିଆକ୍ସନ୍ଟା, ତ ଯେଉଁମାନେ ଜାଣିଥିବେ ବନାଉଛନ୍ତି। ଆଉ ବ୍ଲଗିଂ କରିବାର ମଜାଟା ସେତେବେଳେ ଆସିଥାଏ ଯେତେବେଳେ ଲୋକ ଆପଣଙ୍କୁ ଦେଖିବେ। ସାଙ୍ଗମାନେ, ଆପଣ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ତ ଲୋକମାନେ ଆପଣଙ୍କୁ ଦେଖିବେ। ଆଉ ଯେତେବେଳେ ଲୋକ ଆପଣଙ୍କୁ ନ ଦେଖିଛନ୍ତି, ତ ଆପଣଙ୍କ କନଫିଡେଣ୍ଟ ଲେବୁଲଟା କେବେ ଦୂର ହେବ ନାହିଁ। ଆଉ ଯେତେବେଳେ ଆପଣ ମାନେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବେ, ତ ଲୋକ ଆପଣଙ୍କୁ ଦେଖିବେ। ଆଉ ଲୋକ ଦେଖିବା ଦ୍ୱାରା କ'ଣ, ଆପଣଙ୍କର ଧୀରେ ଧୀରେ କହିବାର ଶୈଳୀ ବି ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ଆଉ ଯେଉଁ ଲୋକମାନେ ଦେଖୁଛନ୍ତି, ତ ସେମାନଙ୍କ ପଟୁ କ୍ୟାମେରା ଅନ୍ କରିଦେବେ, ତ ସେମାନେ କ'ଣ ଆଉ କିଛି ତାଙ୍କ ପାଟିରୁ ମଜାକ ଉଡ଼ାଇବା ବଦଳରେ ସେମାନେ ବି କିଛି ଦୁଇ ପଦ ଭଲ କଥା କହିବେ। ଯେମିତି ମୁଁ ଏଠି ଭିଡ଼ିଓ କଲା ପରେ ବହୁତ ଲୋକମାନେ ମୋତେ ନୋଟିସ୍ କରୁଛନ୍ତି, ତ ଯେମିତି ସେମାନେ ନୋଟିସ୍ କରିବାର କିଛି ଯାଏ ଆସେ ନାହିଁ। ଆମେ ଆମର ଭିଡ଼ିଓ ବନାଉଛେ, ଆମେ ଯେତେବେଳେ ଭିଡ଼ିଓ ବନାଉଛେ, ତ ଆମକୁ କି ଦୁଇ ପଇସା ମିଳିବ, ସେଥିରେ ଆମର ଯେଉଁ କାମଟା କରେ ସେଥିରେ ଲାଜ କରିବାର କ'ଣ ଅଛି? ତ ସାଙ୍ଗମାନେ, ଆଶା କରିବି ଆଜିର ଯେଉଁ ବ୍ଲଗିଂଟା ଥିଲା, ମୁଁ ଆପଣଙ୍କୁ ପୁରା ଧଉଳିର ଏଣ୍ଟର ଭିତର ବାହାର ସବୁ ଦେଖେଇଲି। ଆଉ ପ୍ରଥମ ମେନ୍ କଥାଟା ହେଉଛି କ'ଣ, ଯେଉଁମାନେ ଆପଣ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବା ପାଇଁ ଡରୁଛନ୍ତି କି ନର୍ଭସ୍ ଲାଗୁଛି, ତ ଆପଣଙ୍କର ସବୁ ନର୍ଭସନେସ୍ଟା ଦୂର ହେଇଯିବ। ଯେମିତି ଆପଣମାନେ ଦେଖିପାରୁଛନ୍ତି, କେତେ ଲୋକଙ୍କର ଏଠି ଭିଡ଼ ରହିଛି। ତ ଯଦି ମୁଁ ସେଇମାନଙ୍କ ଭିତରେ ଯଦି ନର୍ଭସନେସ୍ ହେବି, ତ ମୋର ସେଥିରେ କ'ଣ ଲସ୍ ହେବ ନା ନାହିଁ? ଯେମିତି ଆପଣ ଭିଡ଼ିଓ ବନାଉଛନ୍ତି ମାନେ ପୁରା ଖୋଲିକି ଭିଡ଼ିଓ ବନାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକଙ୍କର ସମାଗମ ହେଇଛି। ଆଉ କିଛି ଲୋକ ମୋତେ ଦେଖୁଛନ୍ତି, ଆଉ କିଛି ଲୋକ ମୋତେ ଦେଖୁନାହାନ୍ତି, ତ ସେଥିରେ ମୋର କିଛି ଯାଏ ଆସେ ନାହିଁ। କାହିଁକିନା ଯେଉଁମାନେ ଆଜି ଦେଖୁନା ଆପଣଙ୍କୁ ଦେଖୁନାହାନ୍ତି, ତ ଆପଣ ଯେତେବେଳେ ଧୀରେ ଧୀରେ ବଡ଼ ମାନେ ବ୍ଲଗର ହେଇଯିବେ କି ବଡ଼ ୟୁଟ୍ୟୁବର ହେଇଯିବେ, ତ ସେତେବେଳେ କ'ଣ ଲୋକ ଆପଣଙ୍କୁ ଦୂରରୁ ଦେଖିକି ନୋଟିସ୍ କରିବେ, ଆପଣଙ୍କୁ କହିବାକୁ ପଡ଼ିବନି। ଯଦି ଆପଣମାନେ କେହି ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଭାବୁଥିବେ ମୁଁ ଯେଉଁ ଭିଡ଼ିଓ ବନାଉଛି କିଛି ଫାଇଦା ନାହିଁ, ତ ମୁଁ ବି ଭାବୁଛି ମୋର କିଛି ଫାଇଦା ନାହିଁ। କିନ୍ତୁ ଧୀରେ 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 ଯେତେବେଳେ ମୁଁ ଆପଣଙ୍କୁ ମୋଟିଭେସନ୍ ଦେଉଛି, ତ ଆପଣମାନେ ବି କିଛି କରିବା ଆରମ୍ଭ କରନ୍ତୁ। ଯେପର୍ଯ୍ୟନ୍ତ କିଛି ନ କରିବେ, ତ ଆପଣଙ୍କୁ କିଛି ମିଳିବନି, ବୁଝିପାରୁଛନ୍ତି ତ? ତ ସେଥିପାଇଁ ଆଶା କରି ଆଜିର ଏଇ ଯେଉଁ ମୋଟିଭେସନ୍ ଭିଡ଼ିଓଟା ଥିଲା, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ୟୁଟ୍ୟୁବ୍ ରିଲେଟେଡ଼ କ'ଣ ଚ୍ୟାନେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you, love you all.